ଗଣ୍ଠି ଛାଡ଼ି ଖଣ୍ଡିଆ ହୋଇବା, ଭାଙ୍ଗିଯିବ ତମ ଖଇ।
ହୋ ହୋ ହୋ, ନହୁନି ବାଳା କଇ କମଳା, ବହୁତ କହୁଛ। କୋଉଠୁ ଆଇଛ, କଣ ଖାଉଛ, କୋଉ ପାଣିରେ ଗାଧଉଛ ବା ଏତେ କଥା କହୁଛ? ଭଲ ଥିଲାବେଳେ ପାଣି ଛିଞ୍ଚୁଛ, ନଥିଲା ବେଳେ ଚେର କାଟୁଛ।
ଭଲ ହେଇଛି।
ଆଜ୍ଞା, ଆପଣମାନେ ଏଠି ବସିଛନ୍ତି, ଆପଣମାନେ ବସିଛନ୍ତି, ମ୍ୟାଡାମ ଯାହା ନାହିଁ ତା କହିଯାଉଛନ୍ତି, ଆପଣମାନେ ବସିକି ଶୁଣୁଛନ୍ତି। ପ୍ରଥମ ଧାଡ଼ି ଶୁଣୁ ଶୁଣୁ ମୋ ଦେହରେ ନିଆଁ ଲାଗିଗଲା।
ହଁ,
ହଁ, କଣ ମାରୁଛ? ମୋ ରକ୍ତରେ ନିଆଁ ଲଗେଇ ଦେଇଛ।
ଆଚ୍ଛା, କଣ କହୁଥିଲି?
କଣ କହୁଥିଲ? ହଁ,
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ବାସ୍ ବାସ୍ ବାସ୍, ମନେ ପଡ଼ିଗଲା। ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତକ ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। କାଇଁ ଆମେ ପୁଅ ଗୁଡ଼ାକ ନିଆଁରେ ଏକ କରି। ଆରେ ଆପଣମାନେ କହୁନାହାନ୍ତି, ଆକ୍ଚୁଆଲି କିଏ ସୁନ୍ଦର, ପୁଅ ସୁନ୍ଦର ନା ଝିଅ ସୁନ୍ଦର?
ଝିଅ ସୁନ୍ଦର।
ତମକୁ ପଚାରିଲି ମୁଁ, ତମକୁ ପଚାରିଲି ଇରେ, ମୁଁ ତମ ଭାଇମାନଙ୍କୁ ପଚାରୁଛି।
ଆଉ କାହାକୁ ପଚାରିଲ? ମତେ ପଚାରିଲ?
କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖରେ ଥିବ ଭାଇ। ମୋ ଭାଇ ନା, ଇଏ ଟୋଟାଲ ତକିଆ ପାରିକି ଶୋଇଲେଣି, କାମ ନୁହଁ। ମୋ ଭାଇ, କିଏ ସୁନ୍ଦର? କିଏ ସୁନ୍ଦର? କିଏ ସୁନ୍ଦର?
ଝିଅ।
ପୁଣି ଝିଅ?
ହଁ।
କେମିତି?
କେମିତି କଣ ବା? ଆମେ ଯଦି ସୁନ୍ଦର ନ ହେଇଥାନ୍ତୁ, ତମେ ପୁଅମାନେ ଆମ ପଛରେ ଗୋଡ଼େଇ ଆଣ୍ଠୁ ଗଣ୍ଠି ଛିଡେଇ ଏମିତି ଲହୁ ଲୁଣଉନଥାନ୍ତ।
ହଁ, ଇଏ ତା ଫୁଲ ଅଳିଆଟା।
ଅଳିଆ କଣ?
ଆଉ ଆମେ ପୁଅମାନେ ଖାଲି ତମ ଝିଅମାନଙ୍କ ପଛରେ ଗୋଡ଼ଉଛୁ, ତମ ଝିଅମାନେ ଆମ ପଛରେ ଗୋଡ଼ଉନ।
ଆଚ୍ଛା, ତାହେଲେ ତମେ କହିଲ, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଆଜ୍ଞା, ଏଥିରେ କହିବାର କଣ ଅଛି? ଆମେ ପୁଅମାନେ ଅବଭିୟସଲି ସୁନ୍ଦର।
କେମିତି?
କେମିତି ଆଜ୍ଞା ଚିନ୍ତା କରନ୍ତୁ, ପୁଅଟା ଝିଅଟା ଶୋଇଛନ୍ତି, ପାଖାପାଖି ନୁହଁ, ଅଲଗା ଅଲଗା ଶୋଇଛନ୍ତି।
ଏଇ, କଣ କହିଲ?
ଆଟ ଟାଇମ୍ ଦି ଜଣକୁ ଉଠେଇ ଦିଆଗଲା ଆଉ କୁହାଗଲା ବଜାର ଚାଲ। ଆଜ୍ଞା, ଆଗେ ଯାଇକି ବଜାରରେ କିଏ ପହଞ୍ଚିବ? କିଏ ପହଞ୍ଚିବ? କିଏ?
ପୁଅ।
କାହିଁ, ତମ ଝିଅଙ୍କର କଣ ହେଲା?
ଆରେ କି ଆଶ୍ଚର୍ଯ୍ୟ କଥା, ଆମେ ଉଠିବୁ, ମୁହଁ ଧୋଇହବୁ, କ୍ରିମ ପାଉଡର ଲଗେଇବୁ, ଡ୍ରେସ ଚେଞ୍ଜ କରିବୁ, ମୁଣ୍ଡ କୁଣ୍ଡେଇବୁ।
ତାହେଲେ ତମେ କି ସୁନ୍ଦର?
ମାନେ?
ମାନେ କ୍ରିମି ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର। ସିଧା କଥା, କ୍ରିମି ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର, ସେତକ ନଥିଲେ ପଚାରନ୍ତା କିଏ, ଦେଖେଇ ହଉଛ ସୁନ୍ଦର। ଆଜ୍ଞା, ଗୋଟେ କଥା ଗଲା, ଏଠିକି ଆସ। ଆଉ କଣ କହୁଥିଲ କୁହ। ସବୁ କଥାର ବିଚାର ବର୍ତ୍ତମାନ ଗୋଟି ଗୋଟି ହବ।
ହଁ।
ଆଜ୍ଞା, ଇଏ ଆଉ କଣ କହୁଥିଲେ?
ସାତେ କଣ ପଚାରୁଛ ବା? ଇଆଡ଼େ ଶୁଣ, ମୁଁ ଯା କହୁନଥିଲି ସେଠି ଥିଲା ସାମ୍ପୁଲ, ଗୋଦାମ ଅଛି।
କୁହ। ଏଇରେ, ତମେ ଯାଏ ତମ ଗୋଦାମ ଦେଖେଇନା।
କେତେବେଳେ ଦେଖେଇଲି?
ଦେଖା ଦେଖା ଦେଖା।
ଆଜ୍ଞା, ଭେଡ଼ର ଶିକିଆ ମାଗୁର ନିଶୁଆ ବାରଟୋକି ପାଖେ ମନ।
ଆଚ୍ଛା,
ଭେଡ଼ର ଶିକିଆ ମାଗୁର ନିଶୁଆ ବାରଟୋକି ପାଖେ ମନ, ମକଟ ବାଳେଇଆ ଟଙ୍କା ବିକଳିଆ ସ୍ତ୍ରୀ ନୁହେଁ ଖୋଜେ ଧନ।
ଯାଉ ଯାଉ।
ଆଉ ବାଙ୍ଗରା ଟାଙ୍ଗରା ଯେତେ ପୋକ ଛଡା ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜିଲେ, ଯଦି ପାଇଗଲେ ଘରଠୁ ବାହାର ବସା କୁକୁର ଭଳିଆ ଜଗିଲେ।
ହଁ, ଯାଉଛ କୁଆଡ଼େ? କେ ତମେ ତମ ଗୋଦାମ ଦେଖେଇଲ, ଆମ ଗୋଦାମ ଟିକେ ଦେଖିକି ଯିବନି?
ଆରେ, ତମର ଗୋଦାମ ଅଛି?
ମଲା, 17 ଟେକିଦେଲେ ଭାସୁ ଭାସୁକି ବାହାରିବ। ଆଜ୍ଞା, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ସବୁ ଜାଗାରେ ନାରୀ ଜାତିକି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ। ଆମେ ଆଜ୍ଞା ସିଆଡ଼କୁ ଯିବାନି, ଆମେ ବଳଦିଆ ହିସାବରେ କାମ ଚଳେଇ ନେବା। ବଳଦିଆ ହିସାବରେ ମାନେ ମୋ ହିସାବରେ ଝିଅମାନଙ୍କୁ ମୁଁ 8 ଭାଗରେ ବିଭକ୍ତ କରିଛି। ପଚାରିଲା କଣ କଣ?
କଣ କଣ?
ଗୋରି, କାଳି, ପତଳି, ମୋଟି, ଡେଙ୍ଗି, ବାଙ୍ଗିରି, ସାବେଲି, ଛାବେଲି।
ଅରେ, ଛାବଳି କଣ?
ରୁହ, ସିଆଡ଼କୁ ତମ ଗାଡ଼ି ଭଡ଼ା ନାହିଁ।
ହଁ, ମୁଣ୍ଡକୁ ତମ ଟେନସନ।
ଆଜ୍ଞା, ଆପଣମାନେ କୁହନ୍ତୁ କୋଉଠୁ ଆରମ୍ଭ କରିବା? ପତଳି ପାଖରୁ ଶୁଣନ୍ତୁ। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା। ପତଳି ଝିଅଟା ଆଜ୍ଞା ସରୁ ବିରି ପିଠା, ତାର ଭଜା ସନ୍ତୁଳାରେ ଆଶା। ମୋଟିର ଭୋକକୁ ପଖାଳ ନିଅଣ୍ଟ, ଖାଲି ବଦଳଉଥାଏ କଷା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ନସର ପସର ଗୋରୀର ନଜର, ସେ 12 ଘଣ୍ଟେ ପାଣି ପିଏ। ରାତି ହେଲେ କାଳି ଏଓଳି ସେଓଳି, ଦିନରେ ଅରୁଆ ଖାଏ। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି। ସାବନୀ ଝିଅଟା ଆଜ୍ଞା ଗୋଟା ଗୁଜୁରାତି, ଚାଳିକି ଚାତୁରୀ ଖୁର। ଛାବେଳି ଝିଅଙ୍କୁ ବୁଝିବା ମୁସ୍କିଲ, ମାରି ଖାଇବାରେ ଧୀର।
ଭଲ ହେଇଛି।
ଇଏ ଏକା ନୁହନ୍ତି, ଟୋଟାଲ ଝିଅ ଜାତି।